ଆଉ ଏମିତିରେ ବି କଥାକୁ ନଥା ବନେଇବା ୟାଙ୍କ ପସନ୍ଦ, ମୋର ନୁହଁ।
ନାଇଁ ନାଇଁ, କଥା କାହିଁକି ହବ? ଯଦି ମାରପିଟ କରିବା ଅପସନରେ ଅଛି, ତାହେଲେ ସେଇଟା ତ ତାଙ୍କ ବ୍ଲଡରେ ଅଛି। ସେଥିପାଇଁ ତାଙ୍କ ଦାଦା ତାଙ୍କୁ। ସିଷ୍ଟର, ମ୍ୟାମ୍କୁ ପ୍ଲିଜ୍ କହିଦିଅନ୍ତୁ ଜେଜେମା ହଟ୍ ୱାଟର ବ୍ୟାଗ୍ ସେକ ଦେବା ପାଇଁ ମଗେଇଥିଲେ, ପିଇବା ପାଇଁ ନୁହଁ। ଆଉ ହଁ, ଏ କଥା ବି କହିଦିଅନ୍ତୁ ଯେ ଯଦି ମୁଣ୍ଡରେ କିଛି ବୁଦ୍ଧି ନାହିଁ, ତାହେଲେ ମୁଣ୍ଡ ଖଟେଇବା ବନ୍ଦ କରନ୍ତୁ।
ସିଷ୍ଟର, ସାର୍ଙ୍କୁ କୁହନ୍ତୁ ଯେ ମୁଁ ତାଙ୍କ ଭଳିଆ ନିର୍ବୁଦ୍ଧିଆ କି ମୁଣ୍ଡରେ ଘମଣ୍ଡ ଧରିକି ବୁଲୁନି। ମୋତେ ଜଣାଅଛି ମ୍ୟାମ୍କୁ ହଟ୍ ୱାଟର ବ୍ୟାଗ୍ ଦରକାର, କିନ୍ତୁ ହଟ୍ ୱାଟର ବି ଦରକାର। ଆଉ ସେମିତିରେ ବି ଏଇଟା ହେଉଛି ଦେଶୀ ଉପାୟ, ଏମାନଙ୍କ ଭଳି ଧନୀ ଲୋକମାନେ ବୁଝିପାରିବେନି।
ସିଷ୍ଟର, ପ୍ଲିଜ୍ ମ୍ୟାମ୍କୁ କହିଦିଅନ୍ତୁ ମୋ ଆଖିକୁ ଖୋଲା ରଖିବାକୁ ଚେଷ୍ଟା ନ କରି ନିଜ ଆଖିଟାକୁ ଖୋଲା ରଖନ୍ତୁ। ଆଉ ହଁ, ଏଇଠି ଦେଶୀ ଉପାୟ ଚାଲେନି, ଏଇଠି ମେଡିସିନ ମିଳେ, କାହିଁକି ନା ଏଇଟା ହସ୍ପିଟାଲ। ସେଇଥିପାଇଁ କଥା କମ୍ ଆଉ କାମ ବେଶୀ। ଓକେ?
ମ୍ୟାମ୍। ସିଷ୍ଟର, ସାର୍ଙ୍କୁ କୁହନ୍ତୁ ନିଜ ଦୋଷକୁ ଅନ୍ୟମାନଙ୍କ ଉପରେ ଲଦିବା ଛାଡ଼ିଦେଲେ ବହୁତ ଭଲ ହବ। ଆଉ ଏମିତିରେ ବି କଥାକୁ ନଥା ବନେଇବା ୟାଙ୍କ ପସନ୍ଦ, ମୋର ନୁହଁ।
ନାଇଁ ନାଇଁ, କଥା କାହିଁକି ହବ? ଯଦି ମାରପିଟ କରିବା ଅପସନରେ ଅଛି, ତାହେଲେ ସେଇଟା ତ ତାଙ୍କ ବ୍ଲଡରେ ଅଛି। ସେଥିପାଇଁ ତାଙ୍କ ଦାଦା ତାଙ୍କୁ।
ଆପଣ ପ୍ରତିଟି କଥାରେ ଘୃଣା ଆଉ ଅନ୍ୟକୁ କଷ୍ଟ ଦେଲା ଭଳି କଥା କେମିତି କହିପାରୁଛନ୍ତି? ପ୍ଲିଜ୍ ଅନ୍ୟକୁ ମଣିଷ ଭଳି ବ୍ୟବହାର କରନ୍ତୁ, ନହେଲେ ଦିନ ଆସିବ କୋଉ ବି ମଣିଷ ଆପଣଙ୍କୁ ମଣିଷ ଭଳି ଦେଖିବେନି। ନା ସେତେବେଳେ ଆପଣଙ୍କର ଏ ଟଙ୍କା କାମରେ ଆସିବ, ନା ଆପଣଙ୍କର ଏ ଘମଣ୍ଡ।
ଲାଲି, ଲାଲି, କଣ ହେଲା ତମର?
ଜେଜେମା, ଜେଜେମା, ରୁହ। ଜେଜେମାଙ୍କ ପାଖରେ ତାଙ୍କ ନିଜ ଲୋକ ସବୁ ଅଛନ୍ତି, ତମର କିଛି ଦରକାର ନାହିଁ, ଯାଅ ଏଠୁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।